କିଏ ମାରିଥିଲେ ଆସିଲା ତାଲିକା, ଉପରୁ ମିଳିଲା ଅର୍ଡର, ଆଉ ତ୍ରାହି ମିଳିବନି। ଯୋଉଠି ଲୁଚିଥିଲେ ବି ଗୋଡେଇ ଗୋଡେଇ ମୁଣ୍ଡ ଗଡେଇବେ ଯବାନ। ଭୟରେ ଥରିଲେଣି ଆତଙ୍କବାଦୀ। ହଁ ଆଜ୍ଞା, ପହଲଗାମ ହାମଲା ପରେ କଡ଼ାକଡ଼ି ହେଉଛି ତନାଘନା। ଗୋଟି ଗୋଟି କରି ଆତଙ୍କୀଙ୍କ ଲିଷ୍ଟ କରୁଛନ୍ତି ଭାରତୀୟ ଏଜେନ୍ସି। ବର୍ତ୍ତମାନ ଯାଏ 14 ଜଣ ଆତଙ୍କବାଦୀଙ୍କ ନାଁ ରହିଛି ଲିଷ୍ଟରେ। ଖାଲି ଆତଙ୍କୀ ନୁହନ୍ତି, ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା ଓ ଘରେ ଆଶ୍ରୟ ଦେଉଥିବା ଲୋକଙ୍କ ନାଁ ମଧ୍ୟ ଏହି ଲିଷ୍ଟରେ ରହିଛି ବୋଲି ସୂଚନା ମିଳିଛି। ତେବେ ସମୁଦାୟ 175 ଜଣଙ୍କୁ ଉଠେଇ ନେଇଛି ଫୋର୍ସ। ହଁ ଆଜ୍ଞା, ଆତଙ୍କୀ ହୁସିଆର, ବଦଲାର ଆରମ୍ଭ ହେଲା। ଏଥର ପ୍ରତିଶୋଧ ନେବ ଭାରତ। ଆଗକୁ ଖେଳ ଆହୁରି ବାକି ଅଛି। ଭାରତ ଆଖିରେ ଦାଉ ଦାଉ ଜଳୁଛି ପହଲଗାମ ପ୍ରତିଶୋଧର ନିଆଁ। ମହଙ୍ଗା ପଡ଼ିଲା ଭାରତ ମାଟିରେ ରହି ଭାରତ ମାତାର ପଣତ କାନିକୁ ରକ୍ତ ରଞ୍ଜିତ କରିବାର ଷଡ଼ଯନ୍ତ୍ର କରିବା। ଭାରତର ପହଲଗାମ ପ୍ରତିଶୋଧ ଭୟରେ ବାଉଳି ଖାଇଲାଣି ପାକିସ୍ତାନ ସେନା। ଏପଟେ ଜମ୍ମୁ କାଶ୍ମୀରରେ 14 ସ୍ଥାନୀୟ ଆତଙ୍କୀଙ୍କ ତାଲିକା ପ୍ରସ୍ତୁତ କରିଛି ଗୁଇନ୍ଦା ସଂସ୍ଥା। ସମସ୍ତଙ୍କର ବୟସ 20ରୁ 40 ବର୍ଷ ମଧ୍ୟରେ ବୋଲି ସୂଚନା ମିଳିଛି। ଏସବୁ ଗୁଇନ୍ଦା ତଥ୍ୟ ଆଧାରରେ ସ୍ଥାନୀୟ ଆତଙ୍କୀଙ୍କ ତାଲିକା ପ୍ରକାଶ କରାଯାଇଛି। ଯେତେବେଳେ ଯୋଉଠି ବି ସେମାନଙ୍କୁ ଦେଖିବେ, ଯବାନମାନଙ୍କୁ ଅର୍ଡର ହୋଇଛି, ଠୋ ଠା ଗୁଳିରେ ମୁଣ୍ଡ ଗଡ଼େଇ ଦେବେ। ସବୁଠୁ ବଡ଼ କଥା ହେଉଛି, ଏହି ଅନୁପ୍ରବେଶ କରୁଥିବା ପାକିସ୍ତାନୀ ଆତଙ୍କୀଙ୍କୁ ସହଯୋଗ କରୁଥିଲେ ଏଠିକାର କିଛି ଆତଙ୍କୀ ଲୋକ। ଏମିତିକି ଲୁଚି ରହିବାର ବ୍ୟବସ୍ଥା ସହ ଘରେ ଦେଇଥିଲେ ଆଶ୍ରୟ। ହିଜବୁଲ ମୁଜାହିଦ୍ଦିନ, LET, JeM ପାଇଁ ମଧ୍ୟ ଏମାନେ କାମ କରୁଥିଲେ। କାରଣ ପହଲଗାମ ହାମଲା ପାଇଁ ଏହି ସ୍ଥାନୀୟ ଆତଙ୍କୀମାନେ ହିଁ ପ୍ରକୃତରେ ଦାୟୀ। ଏମାନେ ହିଁ ପାକିସ୍ତାନୀ ଆତଙ୍କୀଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସେମାନଙ୍କୁ ଆଶ୍ରୟ ଦେଇ ପୁରା ସ୍ଥାନର ବିବରଣୀ ଦେଇଥିବା ସେନା ସନ୍ଦେହ କରୁଥିବା ବେଳେ 14 ଆତଙ୍କୀଙ୍କ ତାଲିକା ଜାରି କରାଯାଇଛି। ଅପରପକ୍ଷରେ ପହଲଗାମ ହମଲା ପରେ ନିଆଯାଇଛି ବଡ଼ ଆକ୍ସନ। ତନ୍ନ ତନ୍ନ କରି ସୀମାଠାରୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ଯାଞ୍ଚ କରୁଛି ସେନା। ଆତଙ୍କୀ ନେଟୱାର୍କ ଉପରେ ହେଉଛି ସାଂଘାତିକ ପ୍ରହାର। ଗଳି କନ୍ଦିରେ ଚାଲିଛି ସର୍ଚ୍ଚ ଅପରେସନ। ଏଯାବତ୍ 175 ଜଣଙ୍କୁ ଉଠାଇ ନେଇଛି ଫୋର୍ସ। ସେମାନଙ୍କୁ ଗୁଡ଼ାଇ ତୁଡ଼ାଇ ଚାଲିଛି ଜେରା ପରେ ଜେରା। ଅନ୍ୟପଟେ ଆତଙ୍କୀଙ୍କ ଠିକଣା ଖୋଜି ଖୋଜି ଆକ୍ସନ ନେଉଛି ଭାରତୀୟ ଯବାନ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଥିବା ଆଉ 3 ଜଣ ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରିଦିଆଯାଇଛି। ଗତକାଲି ରାତିରେ ଜମ୍ମୁ କାଶ୍ମୀରର ସୋପିଆନ, ପୁଲୱାମା ଓ କୁଲଗାମରେ 3 ଲସ୍କର ଆତଙ୍କୀଙ୍କ ଘର ମାଟିରେ ମିଶିଛି। ଏହିସବୁ ଘରେ ରହି ଆତଙ୍କବାଦୀଙ୍କୁ ସମର୍ଥନ ଓ ପ୍ରୋତ୍ସାହନ ଦିଆଯାଉଥିବା ଖବର ମିଳିଥିଲା। ରାତିରେ ସର୍ଚ୍ଚ ଅପରେସନ ପରେ ସୁରକ୍ଷା ବାହିନୀ ଆଇଇଡି ସାହାଯ୍ୟରେ ଘରଗୁଡ଼ିକୁ ଉଡ଼ାଇ ଦେଇଛି। ସେପଟେ ଆତଙ୍କବାଦୀମାନେ ଆମର ନୁହେଁ ବୋଲି ପାକିସ୍ତାନର ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନିରପେକ୍ଷ ତଦନ୍ତ ପ୍ରସ୍ତାବକୁ କଟାକ୍ଷ କରିଛନ୍ତି ମୋଦି। ଭାରତର ଯୁଦ୍ଧ ଘୋଷଣାରେ ଭୟଭୀତ ହୋଇ ସେ ଏପରି କହୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନର ଏଭଳି ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ କ'ଣ ନିଷ୍ପତ୍ତି ଭାରତ ନେଉଛି ତାହା ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। Bureau report, Odisha Bhaskar.